ମୁଁ ଆପଣମାନଙ୍କୁ ସୌରବର୍ଷ ଆଉ ଚାନ୍ଦ୍ରବର୍ଷର ଗୁରୁତ୍ୱ ବିଷୟରେ କହିବାକୁ ଯାଉଛି। ଭାରତ ହେଉଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ବିଭିନ୍ନ ଧର୍ମାବଲମ୍ବୀଙ୍କର ଦେଶ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନିଜ ନିଜର ପର୍ବପର୍ବାଣୀ ପାଳନ କରନ୍ତି। ତ ସେମାନେ କେଉଁ ନୀତି ନିୟମରେ ବା ଆଧାରରେ ନିଜର ପର୍ବପର୍ବାଣୀ ପାଳନ କରନ୍ତି? ବିଶେଷ କରି ହିନ୍ଦୁମାନଙ୍କର ପର୍ବ ଗୁଡ଼ିକ ନିର୍ଦ୍ଦିଷ୍ଟ ଋତୁରେ ପାଳନ ହେଲା ବେଳେ ମୁସଲିମ ପର୍ବ କାହିଁକି ନିର୍ଦ୍ଦିଷ୍ଟ ଋତୁରେ ପାଳନ ହୁଏ ନାହିଁ, ଆଉ ହିନ୍ଦୁମାନଙ୍କର କାହିଁକି ମଳମାସ ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ସୌରବର୍ଷ ଆଉ ଚାନ୍ଦ୍ରବର୍ଷ। ପୃଥିବୀକୁ ସୂର୍ଯ୍ୟ ଚାରିପଟେ ଘୂରିବାକୁ ଯେତେ ଦିନ ସମୟ ଲାଗେ, ତାହାକୁ ଆମେ ଏକ ବର୍ଷ କହିଥାଉ, ଯାହା ହେଉଛି ଏକ ସୌରବର୍ଷ, 365 ଦିନ 6 ଘଣ୍ଟା। କିନ୍ତୁ ସେହିପରି ପୃଥିବୀ ଚାରିପଟେ ଚନ୍ଦ୍ର ଘୂରିବା ସହିତ ପୃଥିବୀ ଆଉ ଚନ୍ଦ୍ର ଉଭୟ ସୂର୍ଯ୍ୟ ଚାରିପଟେ ଘୂରନ୍ତି ଏବଂ ଚନ୍ଦ୍ରକୁ ସୂର୍ଯ୍ୟ ଚାରିପଟେ ଘୂରିବାକୁ 354 ଦିନ ସମୟ ଲାଗିଯାଏ। ଏହା ହେଉଛି ଏକ ଚାନ୍ଦ୍ରବର୍ଷ। ତ ସୌରବର୍ଷ ଆଉ ଚାନ୍ଦ୍ରବର୍ଷର ବ୍ୟବଧାନ ହିସାବ କଲେ ଜଣାଯାଏ ଡିଫରେନ୍ସ 11 ଦିନ। ଅର୍ଥାତ୍ ଗୋଟିଏ ସୌରବର୍ଷର ମୋଟ ଦିନ ସଂଖ୍ୟା ଯେପରି 365, ସେହିପରି ଗୋଟିଏ ବର୍ଷ ମଧ୍ୟରେ ମୋଟ ତିଥି ସଂଖ୍ୟା 354। ତେଣୁ ଯଦି ତିଥି ସଂଖ୍ୟା ଆଉ ଦିନ ସଂଖ୍ୟା ସମାନ ନୁହେଁ, ତାହେଲେ ଏଇଠି ଗୋଟିଏ ଅସୁବିଧା ପରିସ୍ଥିତି ସୃଷ୍ଟି ହୁଏ। ତ ସୌରବର୍ଷ ଚାନ୍ଦ୍ରବର୍ଷର ବ୍ୟବଧାନ 11 ଦିନ। ତ ଯଦି ଆମେ ଦେଖିବା ହିସାବ କରି, ତ ଏ ବର୍ଷ ଆଜି ଯେଉଁ ତାରିଖ, ଅର୍ଥାତ୍ ଆଜି ହେଉଛି ଅକ୍ଟୋବର ମାସର 30 ତାରିଖ, ମୋର ଏ ଏପିସୋଡ଼ ସମୟରେ ଆଜି ହେଉଛି ଅକ୍ଟୋବର 30 ତାରିଖ 2018 ମସିହାର। ପୁଣି ଆସନ୍ତା ବର୍ଷ 2019 ମସିହା ଅକ୍ଟୋବର ଏଇ 30 ତାରିଖକୁ ଲାଗିଯିବ 365 ଦିନ। କିନ୍ତୁ ଆମେ ଯଦି ଆଜି ଅକ୍ଟୋବର 30ରେ ଦେଖିବା, ଆଜି ହେଉଛି ଗୋଟେ ତିଥି, ଆଜି ହେଉଛି ଯେଉଁ ତିଥି ହେଇଛି ଆଜି, ତ ଆସନ୍ତା ବର୍ଷକୁ ପୁଣି ଏଇ ତିଥିଟା କେବେ ପଡ଼ିବ? ଆଜି ଅକ୍ଟୋବର 30ରେ ଯେଉଁ ତିଥି ହେଇଛି, ପୁଣି ଆସନ୍ତା ବର୍ଷକୁ ଏଇ ତିଥି ପଡ଼ିବାକୁ ହେବ ଅକ୍ଟୋବରର 30 ତାରିଖର 11 ଦିନ ପଛରୁ, ଅର୍ଥାତ୍ ଅକ୍ଟୋବର 29ରେ ହିଁ, ଅକ୍ଟୋବର 19ରେ ହିଁ ପଡ଼ିବ। ତ ପୁଣି 2020 ମସିହାକୁ ସେଇ ତିଥିଟା ପୁଣି ଅକ୍ଟୋବର 8ରେ ପଡ଼ିବ। ପୁଣି 2021 ମସିହାକୁ ସେଇ ତିଥିଟା ପୁଣି 11 ଦିନ ପଛେଇକି ସେପ୍ଟେମ୍ବରର 28 ତାରିଖରେ ପଡ଼ିବ। ପୁଣି ତା ପର ବର୍ଷକୁ ସେପ୍ଟେମ୍ବର 17ରେ ପଡ଼ିବ। ଏମିତି ପ୍ରତିବର୍ଷ ଗୋଟିଏ ସମାନ ତିଥି ପ୍ରତି 354 ଦିନରେ ପଡ଼ୁଥିବାରୁ 11 ଦିନ ପୂର୍ବରୁ ପଡ଼ି ପଡ଼ିକି ଯିବ, ଅର୍ଥାତ୍ 11 ଦିନ ପଛେଇ ପଛେଇ ଯିବ। ତ ମୁସଲିମ ମାନେ ତାଙ୍କର ଯେଉଁ ପର୍ବପର୍ବାଣୀ ପାଳନ କରନ୍ତି, ସେମାନେ ଏଇ ଚାନ୍ଦ୍ରବର୍ଷ ଅନୁସାରେ ପାଳନ କରନ୍ତି। ଅର୍ଥାତ୍ ମୁସଲିମ ମାନେ।